ବହୁଚର୍ଚ୍ଚିତ ବ୍ରହ୍ମପୁରର ଦୀପିକା ଦିନେଶ ପାରିବାରିକ ବିବାଦ ମାମଲା ମହିଳା କମିଶନଙ୍କ ନିକଟରେ ଆଜି ମାମଲାର ଶୁଣାଣି ହେବ। ଏନେଇ ମହିଳା କମିଶନରେ ପହଞ୍ଚିଛନ୍ତି ଦୀପିକା, ସାଙ୍ଗରେ ରହିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ପୂର୍ବରୁ ଦୀପିକା ମହିଳା କମିଶନଙ୍କ ନିକଟରେ ହାଜର ହୋଇ ନିଜର ପକ୍ଷ ରଖିସାରିଛନ୍ତି। ଆଜି ଦିନେଶକୁ ହାଜର ହେବା ନେଇ କମିଶନଙ୍କ ପକ୍ଷରୁ ବ୍ରହ୍ମପୁର ଏସ୍ପିଙ୍କ ଜରିଆରେ ନୋଟିସ୍ ଜାରି କରାଯାଇଥିଲା। ଏଯାଏଁ ସେ ହାଜର ହୋଇନାହାନ୍ତି। ଏହାକୁ ଆଧାର କରି ଆଜି ଦିନେଶ ନିଜ ଓକିଲଙ୍କ ସହିତ କମିଶନଙ୍କ ନିକଟରେ ହାଜର ହେବାର ସମ୍ଭାବନା ରହିଛି ମଧ୍ୟ। ସେପଟେ ମାମଲା ଅଦାଲତରେ ମଧ୍ୟ ବିଚାରାଧୀନ ରହିଛି। ପତ୍ନୀର ମାନ୍ୟତା ଏବଂ ପୁଅକୁ ପିତାର ପରିଚୟ ପ୍ରଦାନ ଦାବିରେ ଦିନେଶଙ୍କ ଘର ସମ୍ମୁଖରେ ଦୀପିକାଙ୍କର ଧାରଣା 73 ଦିନରେ ପହଞ୍ଚିଛି। ଉଭୟ ଦୀପିକା ଏବଂ ଦିନେଶଙ୍କ ପରିବାର ନିଜ ନିଜ ଜିଦ୍ରେ ଅଟଳ ଥିବାରୁ ପରିସ୍ଥିତି ଜଟିଳ ହେବାରେ ଲାଗିଛି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, କମିଶନ ଏଥର ଫଇସଲା କରିବେ କେ ଦୀପିକା ଆସିକି ପହଞ୍ଚି ସାରିଛନ୍ତି। ବର୍ତ୍ତମାନର ଚିତ୍ର କ'ଣ ସାମ୍ନାକୁ ଆସୁଛି? କାହିଁକିନା ପୂର୍ବରୁ ଅନେକ ଥର ଦିନେଶକୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା, ସେ ଆସିନାହାନ୍ତି। ଆଜି ଆସିବେ ସେଭଳି କିଛି ସମ୍ଭାବନା ରହୁଛି କି?
ଦେଖନ୍ତୁ, ବ୍ରହ୍ମପୁରର ବହୁଚର୍ଚ୍ଚିତ ଦୀପିକା ଏବଂ ଦିନେଶଙ୍କର ଯେଉଁ ପାରିବାରିକ ମାମଲା ବର୍ତ୍ତମାନ ମହିଳା କମିଶନରେ ପଡ଼ିଛି ଏବଂ ମହିଳା କମିଶନରେ ପୂର୍ବରୁ ଯଦିଓ ଦୀପିକା ଆସି ହାଜର ହୋଇଥିଲେ, କିନ୍ତୁ ଦିନେଶ ଆସିନଥିଲେ। ଆଉ ଆଜି ଯଦିଓ ଦିନେଶଙ୍କୁ ବ୍ରହ୍ମପୁର ଏସ୍ପିଙ୍କ ଜରିଆରେ ଆଜି ନୋଟିସ୍ ଜାରି କରାଯାଇଥିଲା ଆଜି ହାଜର ହେବା ପାଇଁ ଉଭୟ ପକ୍ଷଙ୍କୁ, ଦୀପିକା ଏବଂ ସମାଜସେବୀ ଯିଏ ଅଛନ୍ତି ପ୍ରମିଳା ତ୍ରିପାଠୀ ଉଭୟ ଆସିଛନ୍ତି, କିନ୍ତୁ ଦିନେଶ ଆସିନାହାନ୍ତି। ଦିନେଶଙ୍କ ପକ୍ଷରୁ ତାଙ୍କର ଓକିଲ ବର୍ତ୍ତମାନ ଆସିଛନ୍ତି ନିଜ ପକ୍ଷ ରଖିବା ପାଇଁ। ଯେହେତୁ ଦିନେଶ ହାଇକୋର୍ଟରୁ ଜାମିନରେ ଅଛନ୍ତି ଏବଂ ଜାମିନରେ ସର୍ତ୍ତମୂଳକ ଜାମିନରେ ଅଛନ୍ତି, ସେଥିପାଇଁ ସେ ଆସିନାହାନ୍ତି ଏବଂ ତାଙ୍କର ଓକିଲ ଦିନେଶଙ୍କ ପାଇଁ ପକ୍ଷ ରଖିବା ପାଇଁ ଯଦିଓ ଏଠାରେ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଦୀପିକା ନିଜେ ମହିଳା କମିଶନ ଅଧ୍ୟକ୍ଷଙ୍କ ନିକଟରେ ବ୍ୟକ୍ତିଗତ ମତ ଦେବା ପାଇଁ ଭିତରେ ବର୍ତ୍ତମାନ ଅଛନ୍ତି ଏବଂ ବାହାରେ ପ୍ରମିଳା ତ୍ରିପାଠୀ ମଧ୍ୟ ଅଛନ୍ତି। ଏହା ପୂର୍ବରୁ ପ୍ରମିଳା ତ୍ରିପାଠୀ ଏବଂ ଦୀପିକା ହାଇକୋର୍ଟ ମଧ୍ୟ ଯାଇଥିଲେ, କାରଣ ଯେହେତୁ ଦିନେଶ ପୂର୍ବରୁ ଯେଉଁ ଜେଲ୍ ଯାଇଥିଲେ, ଜେଲ୍ରୁ ହାଇକୋର୍ଟର ସର୍ତ୍ତମୂଳକ ଜାମିନରେ ଆସିଥିଲେ, ସେ ଜାମିନକୁ କ୍ୟାନସେଲ୍ କରିବା ପାଇଁ ମଧ୍ୟ ଦୀପିକା ଆଜି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଆମ ସହିତ ଅଛନ୍ତି ନିଜେ ପ୍ରମିଳା ତ୍ରିପାଠୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ପକ୍ଷ ରଖିବା ପାଇଁ ଉଭୟ ପକ୍ଷଙ୍କୁ ଡକାଯାଇଥିଲା, ଦିନେଶକୁ ଏବଂ ଦୀପିକାକୁ। ଯଦିଓ ଦିନେଶ ଆସିନାହାନ୍ତି, ତାଙ୍କ ଓକିଲ ଆସିଛନ୍ତି ଏବଂ ଦୀପିକା ଆସିଛନ୍ତି, ତାଙ୍କର ପକ୍ଷ ବର୍ତ୍ତମାନ ରଖୁଛନ୍ତି, ଭିତରେ ବ୍ୟକ୍ତିଗତ ମତ ରଖୁଛନ୍ତି।
ଆଜ୍ଞା, ଓକିଲ ଏଠିକି ଆସିଲେ କ'ଣ ହେବ ଆଜ୍ଞା? ଯାହା ତ ହେବା କଥା ଏବେ ମହିଳା କମିଶନର ପାଖରେ ବସିଥିଲେ ତ ଯାହାହେଲେ ଗୋଟେ ସେଟଲମେଣ୍ଟ ହେବ ନା, ବସିକିରି ବୁଝାବୁଝି ହେଇଥାନ୍ତା, କି ନହେଲେ ତା ବାପା କି ନହେଲେ ତା ମା କି କିଏ ହେଲେ ଗୋଟେ ଆସିଲେନି। ସମସ୍ତଙ୍କ ପାଇଁ ତ ରଖା ହେଇଥିଲା ନା ତାଙ୍କ ପରିବାର ସହିତ, ଯାହାହେଲେ ଗୋଟେ ଯିଏ ହେଲେ ସେ ଦିନେ ସେ ଚୋରଳିଆ ଲୁଚିଲା। ଓକିଲର କାମ ଏଠି କିଛି ନାହିଁ, କୋର୍ଟରେ କାମ ନା। ଆଉ
ଆପଣ ହାଇକୋର୍ଟକୁ ଆଜି କ'ଣ ପାଇଁ ଯାଇଥିଲେ?
ଯାଇଥିଲା ଆମର ଦୀପିକା ଦିନେଶର ମାନେ କ'ଣ ବେଲ୍ କ୍ୟାନସଲ୍ କରିବା ପାଇଁ ଯାଇଥିଲା। ଏବେ ଯଦି ଆଉ ଏମିତି ଚୋର ଭଳିଆ ଲୁଚିଲା, ବେଲ୍ କ୍ୟାନସଲ୍ କରିବନି, ତାକୁ ଚୋର ଭଳିଆ ଧରେଇବନି, ଆଉ କ'ଣଟା କରିବ? ସେ ଠିକ୍ କରୁଛି।
ଇଏ ଥିଲା ପ୍ରମିଳା ତ୍ରିପାଠୀଙ୍କର ପ୍ରତିକ୍ରିୟା। ସେମାନେ ହାଇକୋର୍ଟ ମଧ୍ୟ ଯାଇଥିଲେ, ଦିନେଶଙ୍କର ଯେଉଁ ସର୍ତ୍ତମୂଳକ ଜାମିନ ଅଛି ବା ବେଲ୍ ଅଛି ତାକୁ ରିଜେକ୍ଟ କରିବା ପାଇଁ ଯାଇଥିଲେ। ଏପଟେ ଦୀପିକା ବର୍ତ୍ତମାନ ମହିଳା କମିଶନ ଅଧ୍ୟକ୍ଷଙ୍କ ନିକଟରେ ତାଙ୍କର ମତ ରଖୁଛନ୍ତି। ସେପଟେ ଦିନେଶ ଯେହେତୁ ଆସିନାହାନ୍ତି, ଦିନେଶଙ୍କ ପକ୍ଷରୁ ତାଙ୍କ ପକ୍ଷ ରଖିବା ପାଇଁ ବର୍ତ୍ତମାନ ଦିନେଶ ତାଙ୍କର ଓକିଲକୁ ମଧ୍ୟ ପଠାଇଛନ୍ତି। ବର୍ତ୍ତମାନ କିଛି ସମୟ ପରେ ଦିନେଶଙ୍କ ଓକିଲ ମଧ୍ୟ ନିଜେ ପକ୍ଷ ରଖିବେ, ସେ କାହିଁକି ଆଜି ହାଜର ହୋଇନାହାନ୍ତି ଏବଂ ତାଙ୍କର ପକ୍ଷ କ'ଣ ରହିବ ସେ ବିଷୟରେ ସେ ନିଜର ମତ ସ୍ପଷ୍ଟ କରିବେ।
ଦିନେଶଙ୍କ ଓକିଲ କ'ଣ ପକ୍ଷ ରଖୁଛନ୍ତି କମିଶନଙ୍କ ନିକଟରେ ଏବଂ କେ ଦୀପିକା ମଧ୍ୟ କ'ଣ ରଖୁଛନ୍ତି ପକ୍ଷ, ସେ ସମ୍ପର୍କରେ ନଜର ରହିବ ସମସ୍ତଙ୍କର। ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଯୋଡ଼ି ହୋଇଥିବାରୁ ଏବଂ ଏ ସମ୍ପର୍କରେ ଆଲୋଚନା କରିଥିବାରୁ।